Hello everyone and welcome to the Common Times Olly Bolly Glamour Lane. The Ollywood actor actress videos flows are continuing.
Hello, ନମସ୍କାର। ସମସ୍ତେ ଘରେ ଅଛନ୍ତି ତ ଘର କାମ ବି କରୁଥିବେ, because ବର୍ତ୍ତମାନ ମେଡ୍ କି ସର୍ଭେଣ୍ଟ କେହି ବି ଆସୁନାହାନ୍ତି। ତ ଆମେ ସବୁ ଘର ଲୋକ ମିଶିକି ଘର କାମ କରୁଛୁ। ବଟ୍ କେହି ପ୍ୟାନିକ୍ କରନ୍ତୁ ନାହିଁ, କାହିଁକି ନା ସିଚୁଏସନ ବହୁତ ଆଲାର୍ମିଂ। ଆମକୁ ବହୁତ କେୟାରଫୁଲ ରହିବାକୁ ପଡିବ, ହାତ ସଫା ରଖିବାକୁ ପଡିବ, କାହିଁକିନା ହାତରୁ ହିଁ କରୋନା ଭାଇରସ ଦେହ ଭିତରକୁ ଯାଏ। ଆଉ ହାଇଜିନ୍ ଆଣ୍ଡ ସାନିଟାରୀ ଏମିତିରେ ବି ଆମକୁ ମେଣ୍ଟେନ୍ କରିବାର ଅଛି, ସଫାସୁତୁରା ରହିବାର ଅଛି। ଆଉ ଗୋଟେ କଥା ଏଇଆ ଯେ ହ୍ୟାଣ୍ଡ ୱାଶରେ ଭଲସେ ହାତ ଧୋଇବେ। ଆଉ ହଁ, ଯଦି ଆପଣମାନେ କୁ ନିଶ୍ୱାସ ପ୍ରଶ୍ୱାସରେ ଅସୁବିଧା ହଉଛି କିମ୍ବା କାଶ ହଉଛି କିମ୍ବା ଥଣ୍ଡା କିମ୍ବା ଜ୍ୱର, I mean ଛିଙ୍କ ହଉଛି, ତାହେଲେ ଆପଣମାନେ କରୋନା ହେଲ୍ପଲାଇନ ନମ୍ବର 104କୁ ଫୋନ କରନ୍ତୁ। ଆଉ ଯେତିକି ଟାଇମ୍ ଘରେ ରହୁଛନ୍ତି, ବୋର ହୁଅନ୍ତୁନି କି ଖାଲିଟାରେ ବସନ୍ତୁନି, ମାମାକୁ ହେଲ୍ପ କରନ୍ତୁ, ମାନେ ଘର ଲୋକଙ୍କୁ ହେଲ୍ପ କରନ୍ତୁ। ନିଜର ଯାହା ହବିଜ କିମ୍ବା ନିଜକୁ ଯାହା ଭଲ ଲାଗେ କରିବା ପାଇଁ, କିଛି ବି ଗୋଟେ କରନ୍ତୁ ପ୍ରଡକ୍ଟିଭ। ଖାଲି ଧରିକି ଫୋନ କେଞ୍ଚନ୍ତୁନି। ମୁଁ ତ ଜମା ଫୋନ କେଞ୍ଚୁନି, ମାନେ ମୁଁ ଫୋନ ସହିତ ମୁଁ ବହୁତ କମ୍ ଆଟାଚଡ। ମାମା,
ପୁରା ମିଛ, ପୁରା ମିଛ।
ମୁଁ ବିଲକୁଲ ଫୋନ ଧରୁନି, ଆଉ କେବଳ ଏଇ ଭିଡିଓଟି କରିବା ପାଇଁ କି।
କେବଳ ଫୋନ ମତେ ଧରୁଛି।
ଫୋନ ଧରୁ କିନ୍ତୁ କରୋନା ଭାଇରସ ନ ଧରୁ, ବୁଝିପାରିଲେ? ତେଣୁ ଆପଣମାନେ ଟାଇମଟିକୁ ଭଲସେ ସ୍ପେଣ୍ଡ କରନ୍ତୁ। ମୁଁ ତ ଅବିକା ରୋଷେଇ କରୁଛି। ରୋଷେଇ ମତେ ଏତେ ବି ବହୁତ ପସନ୍ଦ, କିନ୍ତୁ ଗୀତ ଗାଇବା ବି ବହୁତ ପସନ୍ଦ ମତେ। ଝାଡୁ ବି କରୁଛି, ମାମା ବହୁତ କାମ କରୁଛି ମତେ। ହଁ ନା ମାମା?
ଆଉ ଜିମ୍ ଯିବା ଦରକାର ନାହିଁ।
ହଁ, ଝାଡୁ କରୁଛି, ବାସନ
ଏକ୍ସପିରିଏନ୍ସ ବି ହେଇଯିବ।
କଣ ଆମେ ଲାଗିଛୁ କରିବାରେ? ବେସନ ତରକାରୀ। Yes, we are doing ବେସନ। ମୁଁ କହିଦଉଛି, ଆଗ ବେସନକୁ ଜନ୍ତା ହେଇଛି। ଏଟାକୁ ପାଣିରେ ବେସନ ପକେଇକି ତାକୁ ଏମିତି ଘଣ୍ଟା ହେଇଛି, ଟିକେ ଲୁଣ ପକା ହେଇଛି, ତାକୁ ଜନ୍ତା ହେଇଛି, ଡାଲି ଗାର୍ଲିକ ଜିଞ୍ଜର ପେଷ୍ଟ ପକା ହେଇଛି। ଆଉ ତାକୁ ଏବେ କଟ୍ କରିକି ଆମେ ଛାଣୁଛୁ, ଫ୍ରାଏ। ତାପରେ ସେ ଯାଇକି ହବ କରି ନା। ଫୋନଟାକୁ ଧରି ଦଉଛି। ଆମେ ବେସନ ତରକାରୀ ବି କରୁଛୁ ଏବେ, ଆଉ ମୁଁ ମେନ୍ ସେଫ୍ ସାଜି ଯାଇଛି। ଭଲ କରୁଛି ନା? Thank you so much. ତ ବି କେୟାରଫୁଲ, ବାହାରକୁ ତ ଯାଉନଥିବେ, ଯାଆନ୍ତୁନି। Stay safe, stay at home. ଆଉ No, it's not a holiday, it's a lockdown for 21 days. ଆମେ ଏଇ 21 ଡେଜ୍ ହିଁ ଯେତେ କେୟାରଫୁଲ ରହିଯିବା, କରୋନା ଭାଇରସ ଦୂରେଇ ଯିବ ଆମଠୁ, ଆଉ ଆମେ safely back to our normal life enjoy କରିପାରିବା। ଓକେ।